ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ନିଜ ଉପରୁ ନିୟନ୍ତ୍ରଣ ହରାଇଲେ ସାଂସଦ। ସର୍ବସମ୍ମୁଖରେ ଜଣେ ସମର୍ଥକଙ୍କୁ ଚାପୁଡ଼ା ମାରିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଆପଣଙ୍କୁ ଆମେ ସେ ଦୃଶ୍ୟ ଦେଖାଉଛୁ, ଯେଉଁଠିକି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରହୁଛି ଏ ଦୃଶ୍ୟ। ମଙ୍ଗଳବାର ହୋଇଥିଲା ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ବୈଠକରେ ଯୋଗଦେବାକୁ ଆସିଥିଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। କୌଣସି କାରଣରୁ ସାଂସଦ କର୍ମୀଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରିଥିଲେ। ଏ ସମୟରେ ତାଙ୍କ ପାଖରେ ଗଜପତି ଜିଲ୍ଲାର ବିଜେଡି ପର୍ଯ୍ୟବେକ୍ଷକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମଧ୍ୟ ଉପସ୍ଥିତ ଥିଲେ। ସାଂସଦ ଚାପୁଡ଼ା ମାରିବାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେପଟେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଏଭଳି ଆଚରଣକୁ ନିନ୍ଦା କରିଛନ୍ତି ବିଜେପି ନେତା ଭୃଗୁ ବକ୍ସିପାତ୍ର। ସର୍ବସାଧାରଣ ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନର ସାଂସଦଙ୍କର ଏଭଳି ଆଚରଣ ଲଜ୍ଜାଜନକ। ଗତ ସାଧାରଣ ନିର୍ବାଚନରେ ଚନ୍ଦ୍ରଶେଖରଙ୍କ ବିରୁଦ୍ଧରେ ବିଜେପି ପ୍ରାର୍ଥୀ ହୋଇଥିଲେ ଭୃଗୁ ବକ୍ସିପାତ୍ର। ଘଟଣା ସମ୍ପର୍କରେ ସାଂସଦ ଚନ୍ଦ୍ରଶେଖର ସାହୁ କହିଛନ୍ତି, ସେ ମୋ ଭଣଜାର ଷଢ଼ୁ। ସେ ଯୁବ କଂଗ୍ରେସରେ 20 ବର୍ଷ ଧରି କାମ କରୁଥିଲେ, ବିଜେଡିରେ ମିଶିବାକୁ ଆସିଥିଲେ। ପର୍ଯ୍ୟବେକ୍ଷକ ତଥା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ତାଙ୍କୁ ଦଳୀୟ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ବେଳେ ସେ ହାତ ଛାଟି ଦେଇଥିଲେ, ଯାହାକୁ ନେଇ ମୁଁ ପ୍ରତିକ୍ରିୟାଶୀଳ ହୋଇଥିଲି। ତାଙ୍କୁ ଅନୁଶାସନ ଦରକାର ଥିଲା ବୋଲି କହିଛନ୍ତି ଚନ୍ଦ୍ରଶେଖର।
ତ ଗତକାଲି ଆମର ପାରଳାଖେମୁଣ୍ଡି ଠାରେ ଗଜପତି ଜିଲ୍ଲାର ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ କମିଟି ବୈଠକ ଥିଲା ଏବଂ ସେଇ ବୈଠକରେ ପ୍ରାୟ 1000ଠୁ ଉର୍ଦ୍ଧ୍ୱ ନେତୃବୃନ୍ଦ ଏବଂ କର୍ମୀ କଂଗ୍ରେସ ଆସିକି ଯୋଗ ଦେଲେ। ଏ ପରିପ୍ରେକ୍ଷୀରେ ସିଏ ଯିଏ କର୍ମୀଟା ଯିଏ ଆସିଥିଲେ, ସିଏ ଗୋଟେ ଯୁବ କଂଗ୍ରେସର କର୍ମକର୍ତ୍ତା ହଉଛି ତାଙ୍କର, ଏବଂ ସିଏ ଆସିକିରି ଯୋଗ ଦେବାକୁ ଆସିଥିଲେ। ଏବଂ ସିଏ ତାଙ୍କୁ ଯେତେବେଳେ ଆମର ପୂର୍ଣ୍ଣ ସ୍ୱାଇଁ ପକେଇଲେ, ମାନେ ଉପଢୌକନଟା ତାଙ୍କୁ ଯେତେବେଳେ ପକେଇଲେ, ପାର୍ଟିର ଚିହ୍ନଟା ପକଉଥିଲା ତାଙ୍କ ବେକରେ, ସିଏ ତାକୁ ଛିଞ୍ଚାଡ଼ି ଦେଲେ। ଛିଞ୍ଚାଡ଼ି ଦେଇକିରି ତାଙ୍କ ଉଦ୍ଦେଶ୍ୟ ଖରାପ ନଥିଲା, କିନ୍ତୁ ସେ ଛିଞ୍ଚାଡ଼ି ଦେବା ଦ୍ୱାରା ଗୋଟେ ଅବଜର୍ଭରକୁ ଅପମାନିତ ହେଲା। ଏବଂ ମୁଁ ତାକୁ ଅନୁଶାସନ କଥା କହିଲି। ମୁଁ କହିଲି, ନାଇଁ, ମୁଁ ଚାହୁଁଛି ଯେ ମତେ ଆପଣ ପକାନ୍ତୁ, ଚନ୍ଦ୍ରଶେଖର ମତେ ପକାନ୍ତୁ। ମୁଁ କହିଲି ସେଇଟା ଅଲଗା କଥା, କିନ୍ତୁ ଛିଞ୍ଚଡ଼ିଆ କଥା ନାହିଁ, ଗୋଟେ ଚାପଡ଼ା ଦେବି ଯେ ଏମିତି କଣ ଏ ପ୍ରକାର ବ୍ୟବହାର କରୁଛୁ ବୋଲି କହିଲି। କହିବା ପରେ ତାପରେ ସରିଲା ଗଲା। ତାପରେ ସେ ଯାଇକିରି ପରବର୍ତ୍ତୀ ଅବସ୍ଥାରେ ସାକ୍ଷୀ ପୂର୍ଣ୍ଣ ସ୍ୱାଇଁ କ୍ଷମା ମାଗିଲା, କହିଲେ ଜୟନଗର ଆସି ମୁଁ ଆପଣଙ୍କୁ ଚିହ୍ନି ନଥିଲି, ମୁଁ ଚନ୍ଦ୍ରଶେଖର ସାହୁଙ୍କ 20 ବର୍ଷ ହେଲା ଜାଣିଛି, ତେଣୁକରି ମୁଁ ତାଙ୍କୁ ଜାଣିଥିଲି। ପୂର୍ଣ୍ଣ ସ୍ୱାଇଁ କହିଲା ଠିକ ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ମୋର 20 ବର୍ଷ ମୋର 20 ବର୍ଷ ପିଲା, ମୋର ନିଜର ଇଏ ମାନେ ସାନ ଭାଇଟା, ତାକୁ ଉଠେଇବା କଣ ମୋର ଆପତ୍ତି କିଛି ନାହିଁ, ଉଠେଇଛି ତ ଉଠେଇଛି, କଣ ବାଡ଼େଇବା କଥା ତାକୁ? ମାନେ ଗୋଟେ ମିସବିହେଭ କଲା ଅବଜର୍ଭରକୁ ତାକୁ ପିଟିବା କଥା। ଯିଏ ପକଉଛି ପକଉ, ସିଏ ନବ ନବ, ତାପରେ ମତେ କହିବ ମୁଁ ବୋଲି ପକେଇଥା, ମୁଁ ପକେଇଲି ମଧ୍ୟ। ପରବର୍ତ୍ତୀ ଅବସ୍ଥାରେ ମିସବିହେଭ କଲା, ସେଟା ଅନୁଶାସନ, ମୁଁ ତାକୁ ଅନୁଶାସନ ଶିଖେଇଲି। ଡିସିପ୍ଲିନଟା ରଖିବାକୁ ପଡିବ ନା, ଡିସିପ୍ଲିନ ରଖିବନି କି?
ଏବେ ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହିଛନ୍ତି ସାଂସଦଙ୍କ ଠାରୁ ମାଡ଼ ଖାଇଥିବା ବ୍ୟକ୍ତି ସଂଗ୍ରାମ ସାହୁ।
ଗତକାଲି ମୁଁ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ମିଶିବା ପାଇଁ ଯାଇଥିଲି। ସେଇଠି ମୁଁ ଚାହୁଁଥିଲି ଯେ ମୋତେ ଚନ୍ଦ୍ରଶେଖର ସାହୁ ଇଏ କରିବେ, ସମ୍ବର୍ଦ୍ଧନା କରିକି ନେବେ, କିନ୍ତୁ ମୁଁ ଯିଏ ଅବଜର୍ଭର ଆସିଥିଲେ ତାଙ୍କୁ ଚିହ୍ନି ନଥିଲି। ତାଙ୍କେ ସମ୍ବର୍ଦ୍ଧନା କଲା ମୁଁ ମନା କରିଥିଲି। ସେଥିପାଇଁ ମୋତେ ଇଙ୍ଗିତ କରିଥିଲେ ଯେ ଟିକେ ସେପଟ ଅବଜର୍ଭରଙ୍କୁ ନେଇଯାଉ। ନାଇଁ, ସେ ଚାପଡ଼ା ମାରୁନାହାନ୍ତି, ସେଇଟା ଖାଲି ମୋତେ ଇଙ୍ଗିତ କରିକି କହିଲେ ଯେ ସେପଟ ସାଇଡ଼୍ରେ ଠିଆ ହେଇଯିବେ, ସେପଟୁ ସ୍ୱାଇଁଙ୍କଠୁ ନେଇଯାଆନ୍ତୁ। ପାରିବାରିକ ସମ୍ପର୍କ 20 ବର୍ଷ ହେଲା ଆମର ପାରିବାରିକ ସମ୍ପର୍କ। ଯେଉଁ ମୁଁ ଏବେ କଂଗ୍ରେସ ଛାଡ଼ି ଯେଉଁ ବିଜେଡ଼ିରେ ଯୋଗଦାନ କଲି, ସେଇଟା ଗୋଟେ ବିରୋଧୀ ଗୋଟେ ଏଇଟା ଗୋଟେ ଇସ୍ୟୁ କରୁଛନ୍ତି, ଭାଇରାଲ କରୁଛନ୍ତି।
ତ ଭିଜୁଆଲରେ ଦେଖାଯାଉଛି ଚାପୁଡ଼ା ମାରୁଛନ୍ତି ସାଂସଦ। ସାଂସଦ ମଧ୍ୟ ନିଜେ ଏକଥାକୁ ସ୍ୱୀକାର କରୁଛନ୍ତି, କିନ୍ତୁ ଚାପୁଡ଼ା ଖାଉଥିବା ବ୍ୟକ୍ତି କହୁଛନ୍ତି ଯେ ମୋତେ ଚାପୁଡ଼ା ମାରିନାହାନ୍ତି, ସେ ଇଙ୍ଗିତ କରୁଥିଲେ। ସାଂସଦଙ୍କର ଚାପୁଡ଼ା ମାରିବା ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ଗଣେଶ୍ୱର ବେହେରା। କହିଛନ୍ତି, ସାଂସଦ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସାନ ଭାଇ ଭଳି ଭାବୁଥିଲେ, ତାଙ୍କୁ ଘରେ ଆକଟ କରିପାରିଥାନ୍ତେ। ସର୍ବସାଧାରଣ ସ୍ଥାନରେ ଏମିତି ଚାପୁଡ଼ା ମାରିବା ଠିକ୍ ହୋଇନାହିଁ।
ଆଦୌ ସ୍ପୃହଣୀୟ ନୁହେଁ। ଜଣେ ନେତା, ପୁଣି ଜଣେ ନିର୍ବାଚିତ ପ୍ରତିନିଧି, ସାଧାରଣ କର୍ମୀମାନଙ୍କ ପ୍ରତି ଏତାଦୃଶ ବ୍ୟବହାର ଘୋର ଆପତ୍ତିଜନକ। ସେ କ୍ଷମା ପ୍ରାର୍ଥନା, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ଉଚିତ। ଏଇଟା ମାନେ ଦଳୀୟ ଅସହିଷ୍ଣୁତାର ଇଏ ପରିଚୟ ଏବଂ ସେଥିପାଇଁ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ଉଚିତ। ତାକୁ ଆପଣ ତାଗିଦ କରିପାରିବେ, କିନ୍ତୁ ମାରାମାରି କରିବେ ନାହିଁ।
ମାଡ଼ ମାରିବାର ଅଧିକାର ଆପଣଙ୍କ ପବ୍ଲିକଲି ନାହିଁ, କାହାରି ନାହିଁ, ତାଙ୍କର ନାହିଁ, କାହାରି ବି ନାହିଁ। ସେ ଆପଣଙ୍କ ସାନ ଭାଇ ହେଇପାରନ୍ତି, ଆମର ସାନ ଭାଇ କଣ ଆମେ ରାସ୍ତାରେ ଯାଇକି ମାରୁଛୁ? ଆଉ ମାନେ ଏଥିରେ ଯଦି ସେ ଆପଣ କିଛି ଭୁଲ କଲା ବୋଲି ଅନୁଭବ କଲେ ଏବଂ ଯଦି ସାନ ଭାଇ ସିଏ ଆପଣ ବଡ ଭାଇ, ଆପଣଙ୍କ ଅଧିକାର ଅଛି, ତାହେଲେ ଆପଣ ଅଧିକାରଟା ଏହିପରି ଭାବରେ ବ୍ୟକ୍ତ ମାନେ ହବା ଉଚିତ ନୁହଁ।
ପରବର୍ତ୍ତୀ ଖବରକୁ ଯିବା। ଲଗାଣ ବର୍ଷାରେ ବେହାଲ ଭୁବନେଶ୍ୱରରୁ ଢେଙ୍କାନାଳ ଅଧା ରାଜ୍ୟରେ ଏବେ ବର୍ଷା ବିତ୍ପାତ। ବହୁ ସହର ଓ ସହରତଳି ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ଆହୁରି 24 ଘଣ୍ଟା ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଦେଖିବା ଏ ସମ୍ପର୍କିତ ଖବର। ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅଧିକାଂଶ ଅଞ୍ଚଳରେ ରାସ୍ତାରେ ଲହଡ଼ି ମାରୁଛି ବର୍ଷା ଜଳ। ଏଥିଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏହାକୁ ଦୃଷ୍ଟିରେ ରଖି 7ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଓ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ପୁରୀ, କଟକ, ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି।
ବିଶେଷ କରି ଆଜି ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ, ଯାହାକି ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବରଗଡ଼ ଏବଂ ତା ସହିତ ମଧ୍ୟ ଗଜପତି ଡିଷ୍ଟ୍ରିକ୍ଟରେ ମଧ୍ୟ ହେଭି ରେନଫଲ୍ ହେବାର ଅଛି, ଆଉ ଭେରି ହେଭି ରେନଫଲ୍ ନାହିଁ। ଏଇ ଯେଉଁ ଭେରି ହେଭି ରେନଫଲ୍ଟା ରହିଛି, ଆଜି କେବଳ ସକାଳ 8:30 ପର୍ଯ୍ୟନ୍ତ ଅଛି। ନାଇଁ, କଟକ ଭୁବନେଶ୍ୱରରେ ବର୍ଷା କମିବନି, ଏ ବର୍ଷାଟା ଲାଗି ରହିବ, ଦିନ 12ଟା 1 ପର୍ଯ୍ୟନ୍ତ ଲାଗି ରହିବ। ଯେଉଁ କ୍ଲାଉଡ୍ କଣ୍ଡିସନ୍ ହିସାବରେ ଯେଉଁଟା ରହିଛି, କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଓଡ଼ିଶା ପୁରା କ୍ଲାଉଡ୍ ଭର୍ତ୍ତି ହେଇକି ରହିଛି, ତେଣୁ ବର୍ଷା ଲାଗି ରହିବ। ଆଜି ନିଶ୍ଚିତ 12ଟା 1 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ଆଉ କଟକ ସହରର ବାସିନ୍ଦାମାନେ ଯେଉଁମାନେ ଜଷ୍ଟ ଲୋ ଲେଭେଲରେ ରହିଛନ୍ତି, ଡାଉନ୍ ଏରିଆରେ, ସେଠି ପାଣି ଭର୍ତ୍ତି ହେବାର ବହୁ ସମ୍ଭାବନା ଦେଖାଯାଉଛି। ତାପରେ ଆଜିଠୁ କାଲି ପର୍ଯ୍ୟନ୍ତ, ମାନେ ଆମେ 8:30ରୁ କାଲି 8:30 ପର୍ଯ୍ୟନ୍ତ କେବଳ ୟେଲୋ ୱାର୍ଣ୍ଣିଂ ଅଛି, ଯେଉଁଟା କେବଳ ହେଭି ରେନଫଲ୍ ହେବ, ଭେରି ହେଭି ରେନଫଲ୍ ହେବାର ସମ୍ଭାବନା ନାହିଁ।
ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱର। ରାଜଧାନୀର ରାସ୍ତାରେ ଲହଡ଼ି ମାରୁଛି ବର୍ଷା ଜଳ। ଆଚାର୍ଯ୍ୟ ବିହାର, ଲକ୍ଷ୍ମୀ ସାଗର, ରସୁଲଗଡ଼, ଜୟଦେବ ବିହାର, ଇସ୍କନ ମନ୍ଦିର ସମ୍ମୁଖ, ବରମୁଣ୍ଡା, ପୁରୁଣା ଭୁବନେଶ୍ୱର, ଗ୍ୟାରେଜ ଛକ, ସାମନ୍ତରାପୁର, ବମିଖାଲ ସମେତ ଭୁବନେଶ୍ୱରର ବିଭିନ୍ନ ରାସ୍ତାରେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି। ବିଭିନ୍ନ ସ୍ଥାନରେ ରାସ୍ତା ଖୋଳାଯାଇଥିବାରୁ ଜଳ ନିଷ୍କାସନ ହୋଇନପାରି ଦୀର୍ଘ ସମୟ ଧରି ପାଣି ଜମି ରହିବା ସହ ଲୋକଙ୍କ ଘରେ ପଶିଛି ନର୍ଦ୍ଦମା ଜଳ। ଏଥିଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଲଗାଣ ବର୍ଷାରେ ରାଜଧାନୀର ହାଲ ବେହାଲ ହୋଇପଡ଼ିଛି। ଏ ହେଉଛି ଭୁବନେଶ୍ୱରର ଲକ୍ଷ୍ମୀ ସାଗର ଛକ। ଆପଣ ଦେଖିପାରୁଛନ୍ତି, ମୋ କ୍ୟାମେରା ପର୍ସନ ବସନ୍ତ ରଥଙ୍କୁ କହିବି କିଛି ଭିଜୁଆଲ ଦେଖିବା ପାଇଁ। ପାଖାପାଖି 2 ଘଣ୍ଟା ପୂର୍ବରୁ ଏଇ ରେଷ୍ଟୁରାଣ୍ଟ ଭିତରେ 2 ଫୁଟରୁ 3 ଫୁଟ ଉଚ୍ଚତାର ପାଣି ଜମି ରହିଥିଲା, ଆଉ ଯାହାର ପ୍ରଭାବରେ ଦେଖୁଛନ୍ତି କିଭଳି ଭାବେ ପୁରା ରେଷ୍ଟୁରାଣ୍ଟ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ପ୍ରଭାବିତ ହେଉଛି। ଏ ଯେଉଁ ଆପଣ ଦେଖିପାରୁଛନ୍ତି, ଯେଉଁ ଦେଖୁଛନ୍ତି, ଯେଉଁ ଚେୟାର ଟେବୁଲ ସମ୍ପୂର୍ଣ୍ଣ ଭାବେ ପାଣିରେ ଭାସୁଥିଲା, ଆଉ ସମ୍ପୂର୍ଣ୍ଣ ଭାବେ ପାଖାପାଖି 2 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ଲକ୍ଷ୍ମୀସାଗର ଏଇ ଯେଉଁ ରେଷ୍ଟୁରାଣ୍ଟ ରହିଛି, ରେଷ୍ଟୁରାଣ୍ଟ ଭିତରେ ପାଣି ଜମି ରହିଥିଲା। ପଚାରି ବୁଝିବା କେତେ ପାଣି ଜମି ରହିଥିଲା ଏବଂ କିଭଳି ସମସ୍ୟା ରହିଥିଲା, ପାଣି କେଉଁଠୁ ଆସିଲା। ଭାଇନା, ପାଣି କେଉଁଠୁ ଆସିଲା ଏବଂ କେତେ ଉଚ୍ଚତାର ପାଣି ଜମି ରହିଥିଲା?
ପାଣି 2 ଫୁଟରୁ 3 ଫୁଟ ପର୍ଯ୍ୟନ୍ତ ପାଣି ଥିଲା। ପାଣି ଯିଏକି ରୋଡ଼ ପୁରା ଫୁଲ୍ ହେଇଥିବା, ଫୁଲ୍ ହେବା ଦ୍ୱାରା, ପାଣି ପାଇପ୍ ଦ୍ୱାରା ପାସ୍ ନ କରିବା ଦ୍ୱାରା, ତେଣୁ କରିକି ଭିତରକୁ ପାଣି ଆସିଥିଲା। ଆମେ ଆସିକିନି ସକାଳେ ସଟର ଖୋଲିବାକୁ ଅସୁବିଧା ହେଲା। ଆଗ ପାଣି କଟିଲା ପରେ ଯାଇକିନି ଆମେ ସଟର ଖୋଲିଲୁ।
ଦେଖିପାରୁଛନ୍ତି, ଯେଉଁ ରେଷ୍ଟୁରାଣ୍ଟରେ ଯେଉଁ ସବୁ ସୌଖିନ ଜିନିଷ ଥିଲା, ଯେଉଁଠିକି କଷ୍ଟମର ମାନେ ଆସନ୍ତି ଏବଂ ଏଇ ରେଷ୍ଟୁରାଣ୍ଟର ନାଁ ମଧ୍ୟ ରହିଛି, କଟକ ରୋଡ଼ରେ ଥିବା ଏଇ ରେଷ୍ଟୁରାଣ୍ଟରେ ମଧ୍ୟ ନାଁ ରହିଛି। ଦେଖନ୍ତୁ, ସବୁ ସୌଖିନ ଜିନିଷ, ଚେୟାର ହେଉ କିମ୍ବା ଟେବୁଲ ହେଉ, ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସବୁ କାଦୁଅ ହୋଇଯାଇଛି। ମାନେ ପ୍ରକୃତରେ କେତେ ପାଣି ଥିଲା ଯେଉଁଥିପାଇଁ ଏତେ ପୁରା ମଳି ବର୍ତ୍ତମାନ ଜମି ରହିଛି?
ଆପଣ ତ ଦେଖୁଛନ୍ତି ପାଣି ଓଦା ଅଛି କୋଉ ଯାଏ, ସେଇ ଅନୁସାରେ ଆପଣ ଅନୁମାନ ଲଗାନ୍ତୁ କି ପାଣି କେତେ ଥିଲା। ପାଣି 2 ଫୁଟ ପର୍ଯ୍ୟନ୍ତ ପାଣି ଥିଲା। ଆପଣଙ୍କ ସାମ୍ନାରେ ଅଛି, ଦେଖନ୍ତୁ ସାର୍, କେତେ ଡଷ୍ଟ ଆସିଛି ଭିତରକୁ। କ୍ଲିନ୍ କରିବାକୁ 2 ଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ କ୍ଲିନ୍ ସରିନି। କଷ୍ଟମର ବ୍ରେକଫାଷ୍ଟ ପାଇଁ ଆସିଲେ କେମିତି ଆରେଞ୍ଜମେଣ୍ଟ କରିବୁ?
ଦେଖନ୍ତୁ କିଭଳି ଭାବେ ରେଷ୍ଟୁରାଣ୍ଟର ଦୃଶ୍ୟ ଦେଖିପାରୁଛନ୍ତି। ସାର୍, ये जो हालत ऐसा बार बार होता है कि पहली बार ऐसा होता है सर?
बार बार होता है सर। ये सिर्फ ड्रेन के चलते ही होता है। अगर ड्रेन का सॉल्यूशन निकल जाएगा ना, तो प्रॉब्लम कुछ नहीं है।
क्योंकि हम लोग का लैंड ऑलरेडी ऊपर है, लेकिन ये ड्रेन का ही पानी सारा आ जाता है।
ड्रेन में पानी क्यों नहीं जा रहा है? क्या डस्ट अंदर है, क्या जो गार्बेज अंदर रह गया है, इसीलिए पानी जा नहीं पा रहा है?
ड्रेन का डेप्थ बहुत है सर। अभी आप जो देख रहे हैं ना, जो ड्रेन का लेवल, उसके नीचे लगभग और 8 से 10 फीट का ड्रेन का डेप्थ है, लेकिन ये सालों से कभी साफ ही नहीं हुआ है।
କମ୍ପ୍ଲେନ୍ କରିବେ କାହା କମ୍ପ୍ଲେନ୍ କରିବେ? ବିଏମ୍ସି କହୁଛି ଡ୍ରେନେଜ୍ ଡିପାର୍ଟମେଣ୍ଟକୁ, ଡ୍ରେନେଜ୍ କହୁଛି ବିଏମ୍ସି ଡିପାର୍ଟମେଣ୍ଟକୁ। ତ ଏଭଳି ଅବସ୍ଥା ଦେଖିବେ, ଆଜି ପୁରା ଲକ୍ଷ୍ମୀ ସାଗର ସମ୍ପୂର୍ଣ୍ଣ ଭାବେ ଆଜି ଭାସିଥିଲା। କେବଳ ଏଇ ଗୋଟିଏ ରେଷ୍ଟୁରାଣ୍ଟ ନୁହଁ, ବିଭିନ୍ନ ହୋଟେଲ, ବିଭିନ୍ନ ଦୋକାନ, ଗୋଟେ ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସ ଏବଂ ବିଭିନ୍ନ ଯେଉଁ ରହିଛି ଯେଉଁ ରେସିଡେନ୍ସିଆଲ ଏରିଆ, ସବୁଠି ଆଜି ପାଣି ପଶିଥିଲା। ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ବର୍ତ୍ତମାନ ପାଣି ଛାଡ଼ିଲା। ପାଖାପାଖି 2ରୁ 3 ଫୁଟ ଉଚ୍ଚତାର ଏଇ ରେଷ୍ଟୁରାଣ୍ଟ ଭିତରେ ପାଣି ପଶିଥିଲା ପୁରା। ଆପଣ ଦେଖିବେ ତ 5ଟାରୁ 7ଟା ଭିତରେ ଯେଉଁ ବର୍ଷା ହେଇଥିଲା, ତାରି ପ୍ରଭାବରେ ସମ୍ପୂର୍ଣ୍ଣ ଭାବେ ଆଜି ଲକ୍ଷ୍ମୀ ସାଗର ଭାସିଛି। ଆପଣ ଦେଖିପାରୁଛନ୍ତି, ଯେଉଁ ରେଷ୍ଟୁରାଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18।
ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଗତକାଲିଠାରୁ ଲଗାଣ ବର୍ଷାରେ ବେହାଲ ଅନେକ ଅଞ୍ଚଳ। କେତେକ ତଳିଆ ଅଞ୍ଚଳରେ ପାଣି ଭରି ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛି ପ୍ରଶାସନ।